ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଏବଂ ଅନ୍ୟ 3 ଜଣଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କଲେ ମାଲକାନଗିରି ଏସଡିଜେଏମ୍ କୋର୍ଟ। ତତ୍କାଳୀନ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣାରେ ମାଲକାନଗିରି ଏସଡିଜେଏମ୍ କୋର୍ଟ ଏନବିଡବ୍ଲ୍ୟୁ ଜାରି କରିଛନ୍ତି। ବାରମ୍ବାର ସମନ ପରେ କୋର୍ଟରେ ହାଜର ନ ହୋଇ ସମୟ ଗଡ଼ାଉଥିଲେ ମନୀଷ ଅଗ୍ରୱାଲ ଏବଂ ତାଙ୍କ ସହଯୋଗୀ। 2019 ଡିସେମ୍ବର 27ରେ ସନ୍ଦେହଜନକ ଭାବେ ନିଖୋଜ ହୋଇଯାଇଥିଲେ ତତ୍କାଳୀନ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡା। ଦିନକ ପରେ ମାଲକାନଗିରି ସତୀଗୁଡ଼ା ଜଳଭଣ୍ଡାରରୁ ତାଙ୍କର ମୃତଦେହ ଠାବ କରାଯାଇଥିଲା। ବ୍ୟକ୍ତିଗତ ସହାୟକ ଦେବନାରାୟଣଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଥିଲେ ପତ୍ନୀ ବନଜା ପଣ୍ଡା। ପ୍ରଥମେ ମାଲକାନଗିରି କୋର୍ଟ, ପରେ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାଲକାନଗିରି ଏସଡିଜେଏମ୍ କୋର୍ଟରେ ଶୁଣାଣି ପାଇଁ ମନୀଷ ଅଗ୍ରୱାଲ ଏବଂ ତାଙ୍କ 3 ସହଯୋଗୀ ଅବସରପ୍ରାପ୍ତ ଓଆରଏସ୍ ଅଧିକାରୀ ଭଗବାନ ପାଣିଗ୍ରାହୀ, ଡାଟା ଏଣ୍ଟ୍ରି ଅପରେଟର ଭି ବେଣୁ ଏବଂ ଷ୍ଟେନୋ ପ୍ରକାଶ ଚନ୍ଦ୍ର ସ୍ୱାଇଁଙ୍କୁ ଏସଡିଜେଏମ୍ କୋର୍ଟ ବାରମ୍ବାର ସମନ କରିଥିଲେ ସୁଦ୍ଧା ସେମାନେ ସମୟ ଗଡ଼ାଉଥିବାରୁ ଏନବିଡବ୍ଲ୍ୟୁ ଜାରି କରିଛନ୍ତି କୋର୍ଟ। ଅଧିକ ସୂଚନା ପାଇଁ ରଞ୍ଜିତ ସାହା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ରଞ୍ଜିତ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ନଳିନୀ, ଦେଖନ୍ତୁ, ମାଲକାନଗିରି ଯେ ପୂର୍ବତନ ଜିଲ୍ଲାପାଳ ରହିଥିଲେ ମନୀଷ ଅଗ୍ରୱାଲ, ତାଙ୍କୁ ବାରମ୍ବାର ଯୋଉ ମାଲକାନଗିରି ଏସଡିଜେଏମ୍ କୋର୍ଟ ତରଫରୁ ନୋଟିସ ଯାଉଥିଲା, କିନ୍ତୁ ସେ କୋର୍ଟରେ ହାଜର ହଉନଥିଲେ। ଶେଷ ଥର ପାଇଁ ତାଙ୍କୁ ଯୋଉ 29 ତାରିଖ ଦିନ ତାଙ୍କୁ କୋର୍ଟରେ ହାଜର ହେବା ପାଇଁ କୁହାଯାଇଥିଲା, କିନ୍ତୁ ଯେତେବେଳେ ସେ ହାଜର ହୋଇନଥିଲେ, 1 ତାରିଖ ଦିନ ତାଙ୍କ ନାଁରେ ଯୋଉ ଏନବିଡବ୍ଲ୍ୟୁ ନନ୍ ବେଲ୍ ୱାରେଣ୍ଟ ତାଙ୍କ ନାଁରେ ଇସ୍ୟୁ ହେଇଛି। କେବଳ ସିଏ ନୁହନ୍ତି, ତାଙ୍କର ଯୋଉ 3 ଜଣ ସହଯୋଗୀ ଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର, ତାଙ୍କ ନାଁରେ ମଧ୍ୟ ଏନବିଡବ୍ଲ୍ୟୁ ରହିଛି। ମୋଟ 4 ଜଣଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି ରହିଛି ଏବଂ ପୋଲିସକୁ କୁହାଯାଇଛି ତାଙ୍କୁ ଆରେଷ୍ଟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ପାଖରେ ନୋଟିସ ପହଞ୍ଚିବା ପରେ କଣ ହବ ଆଗକୁ ପଦକ୍ଷେପ, ତାହା ହିଁ ଦେଖିବାକୁ ବାକି ରହିଛି ନଳିନୀ।
ଏ ବାବଦରେ କିଛି ବି ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବା ତାଙ୍କ ସହଯୋଗୀଙ୍କର କାହାର ବି କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ତାଙ୍କ ସହିତ ସହଯୋଗୀଙ୍କ ସହିତ ଆମର ଆଲୋଚନା ହେଇଛି କିଛି ସମୟ ପୂର୍ବରୁ। ତାଙ୍କର କହିବା କଥା, ହାଇକୋର୍ଟରୁ ସେମାନେ ବେଲରେ ରହିଛନ୍ତି, ନୋ ଟୁ ଆରେଷ୍ଟ ତାଙ୍କ ପାଖରେ ଯୋଉ ବେଲ ଅର୍ଡର ରହିଛି ହାଇକୋର୍ଟର, ଯୋଉ ପୋଲିସ ତାଙ୍କୁ ଆରେଷ୍ଟ କରିପାରିବେ ନାହିଁ। ସେମାନେ ହାଇକୋର୍ଟରେ ଏ ମାମଲା ନେଇଛନ୍ତି ଏବଂ ସେଠାରେ ବିଚାରାଧୀନ ରହିଛି ଏଇ କେସ୍, ସେମାନେ ହାଇକୋର୍ଟରେ ଲଢୁଛନ୍ତି। କିନ୍ତୁ ତଳ କୋର୍ଟ ତାଙ୍କୁ କିପରି ଭାବରେ ଏନବିଡବ୍ଲ୍ୟୁ ଦେଇଛି ବୋଲି ସେମାନେ ଓଲଟା ପ୍ରଶ୍ନ କରୁଛନ୍ତି। କିନ୍ତୁ ଯୋଉ ମୃତ ଯୋଉ ଦେବନାରାୟଣ ପଣ୍ଡା ରହିଛନ୍ତି, ତାଙ୍କର ଯୋଉ ପତ୍ନୀ ରହିଛନ୍ତି ବନଜା ପଣ୍ଡା, ତାଙ୍କର କହିବା କଥା ସେ ଯୋଉ ତଳ କୋର୍ଟରୁ ଆରମ୍ଭ କରିକି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଦୌଡ଼ିଛନ୍ତି ଏଇ କେସ୍କୁ ନେଇକି। ଶେଷରେ ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ ଯେ ତଳ କୋର୍ଟକୁ ଏସଡିଜେଏମ୍ କୋର୍ଟରେ ଏଇ କେସ୍ର ଯୋଉ ପୁଣି ଥରେ ଯୋଉ ଫାଇଲକୁ ରିଓପେନ କରିବା ପାଇଁ, ଏବଂ ଫାଇଲ ରିଓପେନ କରିବା ପରେ ଇଏ ହଉଛି ଏସଡିଜେଏମ୍ କୋର୍ଟ ମାଲକାନଗିରିଙ୍କ ରାୟ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.